ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କର କମେଣ୍ଟ କିଛି ନେଇ ଆସିଛି ଆଉ ସେ କମେଣ୍ଟର ଆନ୍ସର୍ ଦେବା ପାଇଁ ଏହି ଭିଡ଼ିଓରେ ଚେଷ୍ଟା କରିବି। ଯଦି ଆପଣମାନେ ଚାହୁଁଛନ୍ତି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଆସିବ, ତାହେଲେ ଏହି ଭିଡ଼ିଓରେ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଆପଣମାନଙ୍କର ଯାହା ବି ଡାଉଟ୍ ରହୁଛି କମେଣ୍ଟ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଆସିପାରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କମେଣ୍ଟଟି ରହିଛି ଭିଲେଜ୍ ରାଇଡ଼ର ତରଫରୁ। ସେ ଲେଖିଛନ୍ତି, ଭାଇ ଆପଣ କେମିତି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରନ୍ତି, ପ୍ଲିଜ୍ ସେ ବିଷୟରେ ଗୋଟିଏ ଭିଡ଼ିଓ ହେଉ। ଦେଖନ୍ତୁ, ମୁଁ କେମିତି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଥାଏ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଏଇଠି I ବଟମ୍ରେ ଭିଡ଼ିଓ ଦେଇଦେବି। ଆପଣମାନେ ଏଇ I ବଟମ୍ରେ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ସେଇ ଭିଡ଼ିଓ ଦେଖନ୍ତୁ ଆଉ ୟୁଟ୍ୟୁବରେ ସେମିତି ଭିଡ଼ିଓ ଅପଲୋଡ଼ କରନ୍ତୁ। ପରବର୍ତ୍ତୀ କମେଣ୍ଟ ରହିଛି ଶ୍ରୀକ୍ଷେତ୍ର ନ୍ୟୁଜ୍ ତରଫରୁ। ସେ ଲେଖିଛନ୍ତି, ଭାଇ ଆପଣଙ୍କ ପଛପଟ ବ୍ୟାକଗ୍ରାଉଣ୍ଡଟା କ'ଣ, ୱାଲ୍ ନା ସ୍କ୍ରିନ୍? ଦେଖନ୍ତୁ, ମୋର ଏ ଯେଉଁ ପଛପଟେ ରହିଛି ଏଇଟା ହେଉଛି ୱାଲ୍, କିଛି ବି ସ୍କ୍ରିନ୍ ନୁହେଁ। ତ ଆଉ କିଛି ଦିନ ପରେ ମୁଁ ଏଇ ୱାଲ୍କୁ ପଛରୁ ହଟେଇ ଦେବି। ତ ମୁଁ ଗ୍ରୀନ୍ ସ୍କ୍ରିନ୍ ୟୁଜ୍ କରିବି। ଗ୍ରୀନ୍ ସ୍କ୍ରିନ୍ ୟୁଜ୍ କଲେ ଏଇ ୱାଲ୍ ଚେଞ୍ଜ ହେଇଯିବ। ତ ଆପଣମାନଙ୍କୁ ଆଉ କିଛି ଦିନ ପରେ ଏଇ ପଛପଟ ବ୍ୟାକଗ୍ରାଉଣ୍ଡ ଅଲଗା ଦେଖିବା ପାଇଁ ମିଳିବ। ତ ଏବେ ଏଇ ପଛପଟେ ଯେଉଁଟା ରହିଛି ଏଇଟା ହେଉଛି ୱାଲ୍। ପରବର୍ତ୍ତୀ କମେଣ୍ଟ ରହିଛି ରୋହିତ କ୍ରିଏଟିଭିଟି କୁନା ତରଫରୁ। ସେ ଲେଖିଛନ୍ତି, କିୱାର୍ଡ଼ ଅଧିକ ହେଲେ କିଛି ଅସୁବିଧା ଅଛି କି? ଦେଖନ୍ତୁ, ଆପଣମାନେ ଯଦି ଆପଣମାନଙ୍କର ଡେସ୍କ୍ରିପସନ୍ରେ ଦୁନିଆ ସାରା କିୱାର୍ଡ଼ ଭରିଦେବେ, ତାହେଲେ ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ, ମିସଲିଡ଼ିଂ ମେଟାଟା ଆସିଯିବ। ଆଉ ଯଦି ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଥିବ, ତାହେଲେ ଆପଣମାନଙ୍କର ଚ୍ୟାନେଲ୍ ଡିମନିଟାଇଜ୍ ହେବାର ଚାନ୍ସ ରହିଛି। ତ ଆପଣମାନେ ଡେସ୍କ୍ରିପସନ୍ରେ ଦୁନିଆ ସାରା କିୱାର୍ଡ଼ ଭରିଦେବେ ନାହିଁ। ବହୁତ କମ୍ କିୱାର୍ଡ଼ ଆପଣମାନେ ଟାଇଟେଲ୍, ଟ୍ୟାଗ୍ ଆଉ ଡେସ୍କ୍ରିପସନ୍ରେ ୟୁଜ୍ କରିବେ। ତ କମ୍ କିୱାର୍ଡ଼ ୟୁଜ୍ କଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, କିଛି ବି ଅସୁବିଧା ନାହିଁ। ତ ଭିଡ଼ିଓରେ କେମିତି ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଦିଆଯାଏ, ତ ମୁଁ ଏଇ କିଛି ଦିନ ଆଗରୁ ଭିଡ଼ିଓ ଅପଲୋଡ଼ କରିଛି। ଯେଉଁମାନେ ଦେଖିନାହାନ୍ତି, ମୁଁ ଏଇଠି I ବଟମ୍ରେ ଭିଡ଼ିଓ ଦେଇଦେବି। ଆପଣମାନେ I ବଟମ୍ରେ କ୍ଲିକ୍ କରିକି ସେ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓରେ ସେମିତି ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଦିଅନ୍ତୁ। ତ ଦେଖନ୍ତୁ, ଭିଡ଼ିଓରେ ଅଧିକ କିୱାର୍ଡ଼ ଦେଲେ ଭିଡ଼ିଓ ଭାଇରାଲ୍ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ଆପଣମାନେ ଦେଖିଥିବେ ବହୁତ ଭିଡ଼ିଓରେ ଟାଇଟେଲ୍ ଏବଂ ଡେସ୍କ୍ରିପସନ୍ରେ କିଛି ବି କିୱାର୍ଡ଼ ନଥିବ, କିନ୍ତୁ ସେ ଭିଡ଼ିଓରେ ମିଲିୟନ୍ ମିଲିୟନ୍ ଭ୍ୟୁ ଆସିଥିବ। ତ ଆପଣମାନଙ୍କ ଭିଡ଼ିଓରେ ଯଦି ଦମ୍ ଥିବ ବା କ୍ୱାଲିଟି ଥିବ, ତାହେଲେ ଆପଣମାନଙ୍କର ଭିଡ଼ିଓ ଅଟୋମେଟିକ୍ ଭାଇରାଲ୍ ହେବ। ତ ଭିଡ଼ିଓରେ ଅଧିକ କିୱାର୍ଡ଼ ୟୁଜ୍ କରିଲେ ଭିଡ଼ିଓ ଭାଇରାଲ୍ ହେଇଥାଏ ସେମିତି କିଛି ନାହିଁ। ଆପଣମାନଙ୍କର ଭିଡ଼ିଓରେ ଦମ୍ ରହିଲେ ଭିଡ଼ିଓ ଅଟୋମେଟିକ୍ ଭାଇରାଲ୍ ହେଇଥାଏ। ତ ଆପଣମାନେ ଭିଡ଼ିଓ ର୍ୟାଙ୍କିଙ୍ଗ ପାଇଁ ଅଳ୍ପ ଟିକେ SEO କରିପାରିବେ, କିନ୍ତୁ ବହୁତ କିୱାର୍ଡ଼ ୟୁଜ୍ କରିବେ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି ରିଏଲ୍ ଭ୍ଲଗ୍ସ ପାର୍ଥ ତରଫରୁ। ସେ ଲେଖିଛନ୍ତି, ଭାଇ ମୋ ଚ୍ୟାନେଲ୍ ଦୁଇ ଦୁଇ ଥର ୟୁଟ୍ୟୁବ୍ ମନିଟାଇଜ୍ କ୍ୟାନସଲ୍ କରିଦେଲାଣି, କ'ଣ ପାଇଁ ପ୍ଲିଜ୍ ଟିକେ କହିବେ କି? ବହୁତ ବାର ମୁଁ ଆପଣଙ୍କ ଚ୍ୟାନେଲ୍ ଚେକିଂରେ ଆସିଛି, କିନ୍ତୁ ମୋ ଚ୍ୟାନେଲ୍ କେବେ ବି କରିନାହାନ୍ତି, ପ୍ଲିଜ୍। ଦେଖନ୍ତୁ, ୟୁଟ୍ୟୁବ୍ କେତେବେଳେ ଚ୍ୟାନେଲ୍ ମନିଟାଇଜ୍ କରିନଥାଏ ନା ଆପଣମାନଙ୍କ ଭିଡ଼ିଓରେ ନିଜର କ୍ରିଏଟିଭିଟି ନ ରହିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କରିନଥାଏ। ତ ଦେଖନ୍ତୁ, ଆପଣମାନେ ଯଦି ଯେଉଁଠି ଯାହା ହେଉଛି ତାହାକୁ ରେକର୍ଡ଼ କରିକି ଭିଡ଼ିଓ ବନେଇକି ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ, କାହିଁକିନା ସେଥିରେ ନିଜର କିଛି କ୍ରିଏଟିଭିଟି ନାହିଁ। ତ ଆପଣମାନେ ସବୁବେଳେ ଭିଡ଼ିଓରେ ନିଜର ଫେସ୍ କିମ୍ବା ନିଜର ଭଏସ୍ ଦିଅନ୍ତୁ। ତ ଏଇ ଦୁଇଟାରୁ ଯେକୌଣସି ଗୋଟିଏ ଦେଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, କିଛି ବି ଅସୁବିଧା ନାହିଁ। ତ ଆପଣମାନେ ଯଦି ଯେଉଁଠି ଯାହା ହେଉଛି ସେମିତି ଭିଡ଼ିଓ ଅପଲୋଡ଼ କରିବେ ରେକର୍ଡ଼ କରିକି, ତାହେଲେ ଆପଣମାନଙ୍କର ଚ୍ୟାନେଲ୍ କେବେ ବି ମନିଟାଇଜ୍ ହେବ ନାହିଁ। ଆପଣମାନେ ଦୁଇଥର କ'ଣ 10 ଥର ମଧ୍ୟ ମନିଟାଇଜ୍ ପାଇଁ ଆପ୍ଲାଏ କଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ତ ଆପଣମାନେ ୟୁଟ୍ୟୁବରେ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ଚାହୁଁଥିଲେ ଭିଡ଼ିଓରେ ନିଜର ଫେସ୍ କିମ୍ବା ଭଏସ୍ ଯେକୌଣସି ଗୋଟିଏ ଦେଲେ ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ପରବର୍ତ୍ତୀ କମେଣ୍ଟ ରହିଛି ସିନି ୱିଥ୍ ଜିକେ ତରଫରୁ। ସେ ଲେଖିଛନ୍ତି, ଭାଇ ମୁଁ ଜିକେ ସର୍ଟ ଭିଡ଼ିଓ ବନାଉଛି, ମନିଟାଇଜ୍ ହେବ କି ନାହିଁ ପ୍ଲିଜ୍ ଟିକେ କୁହନ୍ତୁ। ଦେଖନ୍ତୁ, ପ୍ରଥମେ ତ ସର୍ଟ ଭିଡ଼ିଓ ମନିଟାଇଜ୍ ହେଇନଥାଏ, ସର୍ଟ ଭିଡ଼ିଓରେ ସର୍ଟ ଫଣ୍ଡ ମିଳିଥାଏ। ଯଦି ଆପଣମାନେ ୟୁଟ୍ୟୁବରେ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରନ୍ତୁ। ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ପରବର୍ତ୍ତୀ କମେଣ୍ଟ ରହିଛି ମିଷ୍ଟର ଯୁଗଲ ନାୟକ ତରଫରୁ। ସେ ଲେଖିଛନ୍ତି, ଭାଇ ମୋର ଆଗରୁ ଭଲ ଭ୍ୟୁ ଆସୁଥିଲା, ଏବେ କ'ଣ ହେଲା କେଜାଣି ଭ୍ୟୁଜ୍ ଆସୁନାହିଁ, ଦୟା ଟିକେ କୁହନ୍ତୁ। ଦେଖନ୍ତୁ, ଆପଣମାନଙ୍କ ଚ୍ୟାନେଲରେ ଆଗରୁ ଭ୍ୟୁ ଆସୁଥିଲା, କିନ୍ତୁ ଏବେ ଭ୍ୟୁ ଆସୁନାହିଁ। ତ ଏହାର କାରଣ କ'ଣ? ଦେଖନ୍ତୁ, ଆପଣମାନେ ଆଗରୁ ଯେଉଁ ଟପିକ୍ରେ ଭିଡ଼ିଓ ଅପଲୋଡ଼ କରୁଥିଲେ, ଯଦି ଏବେ ସେ ଟପିକ୍ରେ ଭିଡ଼ିଓ ଅପଲୋଡ଼ ନ କରିକି ଅଲଗା ଟପିକ୍ରେ ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁ ଆସିବ ନାହିଁ। ଆଉ ଗୋଟିଏ କାରଣ କ'ଣ ହେଇପାରେ ନା, ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓ ରେଗୁଲାର ଅପଲୋଡ଼ କରୁନଥିବେ, ଧରାଯାଉ ଆଜି ଭିଡ଼ିଓ ଅପଲୋଡ଼ କଲେ, ମାସେ କୁଆଡ଼େ ପଳେଇଲେ, ପୁଣି ମାସେ ପରେ ଆସିଲେ ଭିଡ଼ିଓ ଅପଲୋଡ଼ କଲେ, ତାପରେ ମାସେ କୁଆଡ଼େ ପଳେଇଲେ, ପୁଣି ମାସେ ପରେ ଆସିଲେ ଭିଡ଼ିଓ ଅପଲୋଡ଼ କଲେ, ତ ଏମିତି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଭିଡ଼ିଓରେ ମଧ୍ୟ ଭ୍ୟୁ ଆସିବ ନାହିଁ। ତ ଆପଣମାନେ ୟୁଟ୍ୟୁବରେ ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତୁ। ରେଗୁଲାର ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁ ଆସିବ। ଦେଖନ୍ତୁ, ଆପଣମାନେ ଯଦି ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ, ତାହେଲେ ଟ୍ରାଏ କରନ୍ତୁ ସପ୍ତାହରେ 2ରୁ 3ଟି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଗୋଟେ କଣ୍ଟିନ୍ୟୁଟି ମେଣ୍ଟେନ୍ ରଖନ୍ତୁ। ଧରାଯାଉ ଆପଣମାନେ ପ୍ରତ୍ୟେକ 3 ଦିନରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବେ, ତ ସେଇ ପ୍ରତ୍ୟେକ 3 ଦିନରେ ଆପଣମାନଙ୍କର ଗୋଟିଏ ଭିଡ଼ିଓ ଆସିବା ଦରକାର। ତ ଆପଣମାନେ ଗୋଟିଏ କଣ୍ଟିନ୍ୟୁଟିରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେଖିବେ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁ ଆସିବ। ପରବର୍ତ୍ତୀ କମେଣ୍ଟ ରହିଛି ଜୀବନ ଆଣ୍ଡ ଲକ୍ଷ୍ମୀ ଭ୍ଲଗ୍ସ ତରଫରୁ। ସେ ଲେଖିଛନ୍ତି, ଭାଇ ଟିକେ ଜଣାଇବେ ଫଟୋ ସହିତ ଉପରେ ଲିଙ୍କ କେମିତି କରୁଛନ୍ତି? ତ ଦେଖନ୍ତୁ, ସେଇଟା କମ୍ୟୁନିଟି ପୋଷ୍ଟ କରାଯାଏ। ଆପଣମାନଙ୍କ ଚ୍ୟାନେଲରେ ଯେତେବେଳେ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଯାଇଥାଏ, ସେତେବେଳେ ୟୁଟ୍ୟୁବ୍ ତରଫରୁ କମ୍ୟୁନିଟି ପୋଷ୍ଟ ମିଳିଥାଏ। ତ କମ୍ୟୁନିଟି ପୋଷ୍ଟ ମିଳିଲେ ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ ଫଟୋ ଉପରେ ଭିଡ଼ିଓ ଲିଙ୍କ ପୋଷ୍ଟ କରିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ଆଦିତ୍ୟ ଫୁଡ଼୍ ଆଣ୍ଡ ଭ୍ଲଗ୍ସ ତରଫରୁ। ସେ ଲେଖିଛନ୍ତି, ଗୁଗଲରୁ ଫଟୋ ୟୁଜ୍ କରି ଭଏସ୍ ଓଭର୍ ଦେଲେ କିଛି ଅସୁବିଧା ଅଛି କି? ଆଣ୍ଡ ଗୁଗଲରୁ ଫଟୋ ଥମ୍ବନେଲ୍ ବନାଇଲେ ମନିଟାଇଜେସନରେ ଅସୁବିଧା ଅଛି କି? ପ୍ଲିଜ୍ ରିପ୍ଲାଇ ଦେବେ। ତ ପ୍ରଥମେ ଲେଖିଛନ୍ତି, ଗୁଗଲରୁ ଫଟୋ ୟୁଜ୍ କରି ଭଏସ୍ ଓଭର୍ ଦେଲେ କିଛି ଅସୁବିଧା ଅଛି କି? ଦେଖନ୍ତୁ, ଗୁଗଲରୁ ଫଟୋ ଡାଉନଲୋଡ଼୍ କରିକି ସେଥିରେ ନିଜର ଭଏସ୍ ଦେଲେ କିଛି ବି ଅସୁବିଧା ନାହିଁ, ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ତାପରେ ଲେଖିଛନ୍ତି, ଆଣ୍ଡ ଗୁଗଲରୁ ଫଟୋ ଥମ୍ବନେଲ୍ ବନାଇଲେ ମନିଟାଇଜେସନରେ ଅସୁବିଧା ଅଛି କି? ପ୍ଲିଜ୍ ରିପ୍ଲାଇ ଦେବେ। ଦେଖନ୍ତୁ, ଗୁଗଲରୁ ଫଟୋ ଡାଉନଲୋଡ଼୍ କରିକି ଆପଣମାନେ ଆପଣମାନଙ୍କ ଥମ୍ବନେଲ୍ରେ ଲଗାଇଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ବାକି ଆପଣମାନେ ଗୁଗଲରୁ କେଉଁ ଫଟୋ ଡାଉନଲୋଡ଼୍ କରିବେ, ତା ଉପରେ ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଏଇଠି I ବଟମ୍ରେ ଭିଡ଼ିଓ ଦେଇଦେବି। ଆପଣମାନେ ଏଇ I ବଟମ୍ରେ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ। ଆଉ ଆପଣମାନେ ସେ ଗୁଗଲରୁ ସେଇ ଫଟୋ ଡାଉନଲୋଡ଼୍ କରିକି ଆପଣମାନଙ୍କର ଭିଡ଼ିଓ କିମ୍ବା ଥମ୍ବନେଲ୍ରେ ଲଗାଇଲେ ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି ନାୟକ ଷ୍ଟୁଡ଼ିଓ ତରଫରୁ। ସେ ଲେଖିଛନ୍ତି, ଭାଇ, ମନିଟାଇଜ୍ ସକ୍ସେସଫୁଲି ହେଲା ବୋଲି କିପରି ଜାଣିବା? ଦେଖନ୍ତୁ, ମନିଟାଇଜେସନ୍ ସକ୍ସେସଫୁଲି ହେଲା ପରେ ଆପଣମାନଙ୍କ ପାଖକୁ ୟୁଟ୍ୟୁବ୍ ତରଫରୁ ମେଲ୍ ଆସିବ ଏବଂ ଆପଣମାନଙ୍କର ଭିଡ଼ିଓର ସାଇଡ଼୍ରେ ଡଲର ଚିହ୍ନ ଆସିଯିବ। ତାପରେ ଆପଣମାନେ ଜାଣିବେ ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଲା ବୋଲି। ପରବର୍ତ୍ତୀ କମେଣ୍ଟ ରହିଛି ରକି ଫାଇଭ୍ ବୟ ରଘୁ ତରଫରୁ। ସେ ଲେଖିଛନ୍ତି, ସାର୍, ୟୁଟ୍ୟୁବ୍ର ଭିଡ଼ିଓ ଆମେ ଡାଉନଲୋଡ଼୍ କରିକି ୟୁଟ୍ୟୁବ୍ରେ ଅପଲୋଡ଼ କରୁଛୁ, ଆମକୁ ପଇସା ମିଳିବ କି ସାର୍? ହେଲେ ଧେମସା ଟିଭି ମ୍ୟୁଜିକ୍ ଅପଲୋଡ଼ କରିଛି ସାର୍, ପ୍ଲିଜ୍ କୁହ। ଦେଖନ୍ତୁ, ୟୁଟ୍ୟୁବ୍ରୁ ଭିଡ଼ିଓ ଡାଉନଲୋଡ଼୍ କରିକି ଆପଣମାନେ ନିଜ ଚ୍ୟାନେଲରେ ଅପଲୋଡ଼ କଲେ ଆପଣମାନଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜ୍ ହେବ ନାହିଁ। ତ ଆପଣମାନେ ଯେତେବେଳେ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିବେ, ରିୟୁଜ୍ଡ କଣ୍ଟେଣ୍ଟ ଆସିଯିବ। ତ ଆପଣମାନେ ୟୁଟ୍ୟୁବ୍ରେ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ଚାହୁଁଥିଲେ ସବୁବେଳେ ନିଜର ଭିଡ଼ିଓ ଅପଲୋଡ଼ କରନ୍ତୁ। ନିଜର ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ ଆଉ ଆପଣମାନେ ୟୁଟ୍ୟୁବ୍ରେ ଲାଇଫ୍ ଟାଇମ୍ କାମ କରିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ଶଙ୍କର ସାବର ବି ବ୍ଲଗ୍ ତରଫରୁ। ସେ ଲେଖିଛନ୍ତି, ଭାଇ, ଆପଣ କେଉଁ ଭିଡ଼ିଓ ଏଡ଼ିଟର୍ ଆପ୍ ୟୁଜ୍ କରୁଛନ୍ତି? ଦେଖନ୍ତୁ, ମୁଁ ଆଗରୁ କାଇନ୍ ମାଷ୍ଟର ୟୁଜ୍ କରୁଥିଲି, କିନ୍ତୁ ଏବେ ପାୱାର ଡାଇରେକ୍ଟର ୟୁଜ୍ କରୁଛି। ପରବର୍ତ୍ତୀ କମେଣ୍ଟ ରହିଛି ଚନ୍ଦନ କ୍ରିଏସନ୍ ତରଫରୁ। ସେ ଲେଖିଛନ୍ତି, ଭାଇ, ତୁମ ନମ୍ବର ପ୍ଲିଜ୍। ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏଇ ଗୋଟିଏ କମେଣ୍ଟ କରୁଛନ୍ତି କି ଭାଇ, ଆପଣଙ୍କର ନମ୍ବର ଦିଅନ୍ତୁ। ତ ଆପଣମାନେ ସମସ୍ତେ ଯଦି ମୋତେ କଲ୍ କରିବେ, ସମସ୍ତଙ୍କ ସହିତ କଥା ହେବା ମୋ ପକ୍ଷେ ସମ୍ଭବ ନୁହେଁ। ତ ଆପଣମାନେ ଯେଉଁମାନେ ବି ମୋତେ ପର୍ସନାଲ୍ କିଛି ପଚାରିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ମୋତେ ପଚାରି ପାରିବେ। ତ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିବେ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ, ତାପରେ ମୋର ୟୁଜର୍ ID ଆସିଯିବ। ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ, ନହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ରହିଛି। ତ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଆନ୍ତୁ ଆଉ ସେ ଲିଙ୍କରେ କ୍ଲିକ୍ କରିକି ମୋତେ ଫଲୋ କରିନିଅନ୍ତୁ। ଫଲୋ କରିସାରିବା ପରେ ଯାହା ବି ଚାହିଁବେ ପର୍ସନାଲ୍ ପଚାରି ପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ଶୁଭ ଏକ୍ସପ୍ରେସ୍ 123 ତରଫରୁ। ସେ ଲେଖିଛନ୍ତି, ଭାଇ, ଚ୍ୟାନେଲ୍ ଭ୍ୟୁ କି ସବସ୍କ୍ରାଇବ୍ ବଢୁନି କଣ ପାଇଁ? ତ ଦେଖନ୍ତୁ, ଭିଡ଼ିଓରେ କେତେବେଳେ ଭ୍ୟୁ ଆସିନଥାଏ ନା ଯେତେବେଳେ ଆପଣମାନଙ୍କର ଭିଡ଼ିଓ କ୍ୱାଲିଟି ଭଲ ରହିନଥାଏ, ସେଥିରେ ଅଡ଼ିଓ କ୍ୱାଲିଟି ଭଲ ରହିନଥାଏ ଏବଂ ଥମ୍ବନେଲ୍ ମଧ୍ୟ ଭଲ ହୋଇନଥାଏ, ସେତେବେଳେ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁ ଆସିନଥାଏ। ତ ଦେଖନ୍ତୁ, ଏବେ 2022 ଚାଲିଛି। 2022ରେ କମ୍ପିଟିସନ୍ ବହୁତ ଏବଂ କ୍ରିଏଟର୍ ମଧ୍ୟ ବହୁତ। ତ ଆପଣମାନେ 2022ରେ ଯେତେ ଭଲ ଭିଡ଼ିଓ ଅପଲୋଡ଼ କରିବେ, ସେଥିରେ ଯେତେ ଅଡ଼ିଓ କ୍ୱାଲିଟି ଭଲ ରହିବ ଏବଂ ଥମ୍ବନେଲ୍ ଭଲ ରହିବ, ଆପଣମାନଙ୍କର ଭିଡ଼ିଓ ଅଟୋମେଟିକ୍ ଭାଇରାଲ୍ ହେବ। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓ ଯେତେ ଭଲ ବନେଇଥାନ୍ତୁ ନା କାହିଁକି, ଯଦି ଆପଣମାନଙ୍କର ଥମ୍ବନେଲ୍ ଭଲ ହୋଇନଥିବ, ତାହେଲେ ଆପଣମାନଙ୍କର ଭିଡ଼ିଓକୁ କେହି ଦେଖିବେ ନାହିଁ। ତ ଆପଣମାନେ ଭଲ ଭିଡ଼ିଓ ସହିତ ଭଲ ଥମ୍ବନେଲ୍ ବନାନ୍ତୁ, ଆପଣମାନଙ୍କର ଭିଡ଼ିଓରେ ଭ୍ୟୁ ଆସିବ। ଭିଡ଼ିଓରେ ଭ୍ୟୁ ଆସିଲେ ସବସ୍କ୍ରାଇବର ଅଟୋମେଟିକ୍ ବଢ଼ିବ। ପରବର୍ତ୍ତୀ କମେଣ୍ଟ ରହିଛି ABAJADFF ତରଫରୁ। ସେ ଲେଖିଛନ୍ତି, ସାର୍, ତୁମେ କ'ଣ ମାଇକ୍ ୟୁଜ୍ କରୁଛ? ଦେଖନ୍ତୁ, ମୁଁ ଏଇଟା ଯେଉଁ ମାଇକ୍ ୟୁଜ୍ କରୁଛି, ଏଇଟା ହେଉଛି ବୋୟା ମାଇକ୍। ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଛି, ୟୁଟ୍ୟୁବ୍ ପାଇଁ ସବୁଠାରୁ ଭଲ ମାଇକ୍ ହେଉଛି ବୋୟା ମାଇକ୍। ତ ଆପଣମାନେ ଯେଉଁମାନେ ବି ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ତ ଗୋଟିଏ ଗୋଟିଏ ବୋୟା ମାଇକ୍ ୟୁଜ୍ କରନ୍ତୁ। ପରବର୍ତ୍ତୀ କମେଣ୍ଟ ରହିଛି MB Singh ତରଫରୁ। ସେ ଲେଖିଛନ୍ତି, ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ କପିରାଇଟ୍ କ୍ଲେମ୍ ଲାଗିଛି, ଟିକେ ହେଲ୍ପ କର। ଦେଖନ୍ତୁ, ଆପଣମାନେ ଚାହିଁଲେ କପିରାଇଟ୍ କ୍ଲେମ୍ ରିମୁଭ୍ କରିପାରିବେ। ତ ଏଇ 2 ଦିନ ତଳେ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, କପିରାଇଟ୍ କ୍ଲେମ୍ କେମିତି ରିମୁଭ୍ କରାଯାଏ। ତ ଆପଣମାନେ ସେଇ ଭିଡ଼ିଓ ଦେଖନ୍ତୁ ଆଉ ଆପଣମାନଙ୍କର କପିରାଇଟ୍ କ୍ଲେମ୍ ହଟାନ୍ତୁ। ତ ମୁଁ ଏଇଠି I ବଟମ୍ରେ ଭିଡ଼ିଓ ଦେଇଦେବି, ଆପଣମାନେ ଏଇ I ବଟମ୍ରେ କ୍ଲିକ୍ କରିକି ମଧ୍ୟ ସେ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, କପିରାଇଟ୍ କ୍ଲେମ୍ ଆସିଲେ ଚ୍ୟାନେଲ୍ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। କପିରାଇଟ୍ କ୍ଲେମ୍ ଆସିଲେ କ'ଣ ହେଇଥାଏ ନା, ଆପଣମାନଙ୍କର ଯେଉଁ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଥାଏ, ସେ ଭିଡ଼ିଓରେ ଯାହା ବି ଆର୍ନିଂ ହେବ ଆପଣମାନଙ୍କୁ ମିଳିବ ନାହିଁ। ଆପଣମାନେ ସେ ଭିଡ଼ିଓରେ ଯାହାର ମ୍ୟୁଜିକ୍ ୟୁଜ୍ କରିଥିବେ, ସେ ଭିଡ଼ିଓରେ ଯାହା ବି ଆର୍ନିଂ ହେବ ସବୁ ତା ପାଖକୁ ପଳାଇବ। ତ ଆପଣମାନେ ସବୁବେଳେ କପିରାଇଟ୍ ଫ୍ରି ମ୍ୟୁଜିକ୍ ୟୁଜ୍ କରନ୍ତୁ। କପିରାଇଟ୍ ଫ୍ରି ମ୍ୟୁଜିକ୍ ୟୁଜ୍ କଲେ ଆପଣମାନଙ୍କ ପାଖକୁ କପିରାଇଟ୍ କ୍ଲେମ୍ ଆସିବ ନାହିଁ। ତ ଆଜି ପାଇଁ ଏତିକି କମେଣ୍ଟ ଥିଲା। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।